ଆସ ପିଲାମାନେ, ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ 10ଟା ରଚନା ଲେଖିବା, ପଢ଼ିବା ଓ ଶିଖିବା। ଆମର ଏଇ ଭାରତ ବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ଏହି ମହାନ ଦିବସଟିକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସଟିକୁ ଆନନ୍ଦର ସହିତ ପାଳନ କରିଥାଉ। ସ୍ୱାଧୀନତା ଦିବସ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ପୋଲିସ ଷ୍ଟେସନ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକରେ ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଜାତୀୟ ପତାକା ଉତ୍ତୋଳନ କର। ଆମର ମହାପୁରୁଷମାନେ ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ। ସତ୍ୟ, ଶାନ୍ତି, ଅହିଂସା ଥିଲା ସେମାନଙ୍କ ଅସ୍ତ୍ର। ସ୍ୱାଧୀନତା ଦିବସର ଶୁଭ ଅବସରରେ ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଦିନ ଦେଶର ପ୍ରଧାନମନ୍ତ୍ରୀ ଦିଲ୍ଲୀଠାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ସ୍ୱାଧୀନତା ଦିବସ ଦିନ ସକାଳୁ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ। ପରସ୍ପର ଭିତରେ ଥିବା ହିଂସା, ରାଗ ଓ